ହାଇ ଫ୍ରେଣ୍ଡସ୍, ତପୁ ରୁବୁର ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ। ମୁଁ ପୁଅକୁ ଏବେ ଟ୍ୟୁସନରେ ଛାଡ଼ିକି ଆସିଲି ଆଉ ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ରେସିପିଟି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ? ଏଇଟା ହେଉଛି ଆଜି ଆମ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ। ତାକୁ ନେଇକି ଆଜି ଆମେ ବନେଇବା ରାଜସ୍ଥାନୀ ସ୍ପେଶାଲ ମିର୍ଚି ବଡ଼ା। ଆମ ଓଡ଼ିଶାରେ ୟାକୁ କହୁ ଲଙ୍କା ଚପ୍। ଆଜି ବନେଇବା। ଚାଲନ୍ତୁ ତାହେଲେ, ମିର୍ଚି ବଡ଼ା ବା ଲଙ୍କା ଚପ୍ ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ତାକୁ ଦେଖିନେବା। ଦେଖନ୍ତୁ, ମିର୍ଚି ବଡ଼ା ବା ଲଙ୍କା ଚପ୍ ବନେଇବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଏଇଟା ହେଉଛି ବଡ଼ ବଡ଼ ଲଙ୍କା, ଏହାର ରାଗ କମ୍, ସେଇପାଇଁ ଚପ୍ କଲେ ୟାକୁ ଖାଇଲେ ବେଶୀ ରାଗ ଲାଗିବନି। ଇଏ ହେଉଛି ବେସନ ଆଉ ଗୋଟେ ପିଆଜକୁ ଏମିତି କାଟି ନେଇଛି ଛୋଟ ଛୋଟ କରିକି, ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି କରିକି ରଖିନେଇଛି। ଆଉ ନେଇଛି ଲୁଣ, ହଳଦୀ, ମିଠା ସୋଡ଼ା ବା ଖାଇବା ସୋଡ଼ା କୁହକୁ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ଡ୍ରାଏ ମ୍ୟାଙ୍ଗୋ ବା ଆମଚୁର ପାଉଡ଼ର। ଆଉ ଲଙ୍କା ଭିତରେ ଷ୍ଟଫିଂ ଦେବା ପାଇଁ ନେଇଛି ଦୁଇଟି ସିଝା ହୋଇଥିବା ଆଳୁ। ଆଉ ମିର୍ଚି ବଡ଼ା ଛାଙ୍କିବା ପାଇଁ ଦରକାର ତେଲ। ଦେଖନ୍ତୁ, ମୁଁ କରେଇ ବସେଇକି ତେଲ ଗରମ କରିନେଇଛି। ତେଲ ଏବେ ଗରମ ହେଇଗଲାଣି। ଆମେ ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଦେଖନ୍ତୁ, ପିଆଜ ଟିକେ ହେଇଗଲା ପରେ ମୁଁ ସେଥିରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲି ତାକୁ ପକାଇ ନେଇଛି। ଏବେ ମୁଁ ସେଥିରେ ଚକଟିକି ରଖିଥିବା ଆଳୁକୁ ପକାଇ ନେଇଛି। ଆଉ ସେ ଆଳୁ ସହିତ ମୁଁ ପକାଇ ନେଉଛି ଲୁଣ, ହଳଦୀ, ଅଳ୍ପ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ। ଏବେ ଏଥିରେ ପକାଇ ନେବା କିଛି ଗରମ ମସଲା ଆଉ କିଛି ଆମଚୁର ପାଉଡ଼ର। ଆଉ ଆକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଷ୍ଟଫିଂଟି ରେଡ଼ି ହୋଇଗଲା। ଏବେ ଗରମ ଅଛି, ମୁଁ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଷ୍ଟଫିଂଟି ଥଣ୍ଡା ହେଇଗଲାଣି। ମୁଁ ଲଙ୍କା ଗୁଡ଼ିକୁ ଏମିତି ମଝିରୁ କାଟିକି ତା ଭିତରୁ ସବୁ ମଞ୍ଜି ବାହାର କରିନେଇଛି। ଏମିତି କାଟିବେ ଯେମିତିକି ତା ପଛଟା କଟିବନି, ପଛରେ ଲାଗିଥିବ, ଆଗଟା କାଟି ନେବେ। କାଟି ନେଇକି ତା ଭିତରୁ ମଞ୍ଜି ବାହାର କରିଦେବେ। ଏବେ ଚାଲନ୍ତୁ, ୟା ଭିତରେ ସବୁ ଯେଉଁ ବନେଇଛି ଆଳୁର ଷ୍ଟଫିଂଟି ଏଠି ଭରି ନେବା ସବୁ ଲଙ୍କା ଗୁଡ଼ିକରେ। ଦେଖନ୍ତୁ, ମୁଁ ଲଙ୍କା ଗୁଡ଼ିକରେ ଏମିତି ଷ୍ଟଫିଂ ଭରି ଦେଇଛି। ଦେଖନ୍ତୁ, ଗୋଟେ ଜାଗାରେ ମୁଁ ଏବେ ଗୋଟେ ଗିନା ବେସନ ନେଇଯାଇଛି। ସେଥିରେ ପକାଇଦେବି କିଛି ଲୁଣ, ତାପରେ ସେଥିରେ ନେଇଯିବି ଖାଲି ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଖାଇବା ସୋଡ଼ା, ମିଠା ସୋଡ଼ା ଅଳ୍ପ। ତାପରେ ତାକୁ ଅଳ୍ପ ପାଣି ଦେଇ ବହଳିଆ କରି ଗୋଳେଇ ନେବି। ବହୁତ ବହଳିଆ ନୁହେଁ କିମ୍ବା ବହୁତ ପାଣିଆ ନୁହେଁ। ଦେଖନ୍ତୁ, ମୁଁ ଯେଉଁ ବେସନଟି ଗୋଳେଇଥିଲି ତା'ର କନସିଷ୍ଟେନ୍ସି ମୁଁ ଏଇଭଳିଆ ରଖିଛି। ଚାମଚରେ ଉଠେଇକି ଦେଖାଉଛି, ଦେଖନ୍ତୁ, ଏଇଭଳିଆ କଣ୍ଟିନ୍ୟୁଅସଲି ପଡ଼ିବା ଦରକାର। ଏଇଭଳିଆ କନସିଷ୍ଟେନ୍ସି ରହିବ ତା'ର। ଆଉ ମୁଁ ଏଠି କଡ଼େଇରେ ତେଲ ଗରମ କରିବା ପାଇଁ ରଖିଦେଇଛି।
ତେଲ ଗରମ ହେଇଗଲେ ଆମେ ଛାଙ୍କିବା ଲଙ୍କା ଚପ୍। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଆମେ ଯେଉଁ ବେସନ ରଖିଥିଲୁ, ସେଇଠି ଲଙ୍କା ଗୁଡ଼ିକୁ ଭଲ ଭାବରେ ବୁଡ଼େଇ ତାକୁ ତେଲରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଲଙ୍କା ଚପ୍ ବା ରାଜସ୍ଥାନୀ ମିର୍ଚି ବଡ଼ା। ତା ସାଙ୍ଗରେ ଟମାଟୋ ସସ୍ ଦେଇକି ଏବେ ଆମେ ଖାଇବୁ। ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା।